ଓଡ଼ିଶାରେ ବିଜନେସ୍ କରିବେ ଡକ୍ଟର ଅବଦୁଲ୍ଲା। ଭାରତ ବାହାରେ ବିଭିନ୍ନ ପ୍ରକାର ବିଜନେସ୍ କରି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି କିଛି ନୂଆ କରିବେ ବୋଲି କହିଛନ୍ତି ଅବଦୁଲ୍ଲା। ସେ ଏୟାରପୋର୍ଟରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ହୋଟେଲ ଅଭିମୁଖେ ନେଇଛନ୍ତି ସୌମ୍ୟ। ଗରିବ ଓ ଅସହାୟଙ୍କ ପାଇଁ କିଛି ନୂଆ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଓଡ଼ିଶା ପାଇଁ କ'ଣ କରୁଛନ୍ତି ଡକ୍ଟର ଅବଦୁଲ୍ଲା।
କରୁଛନ୍ତି ସାର୍। ଅଲ୍ ଓଭର୍ ଏସିଆରେ ତାଙ୍କର 270 କମ୍ପାନିଜ୍ ଅଛି। ବହୁତ ଭଲ କାମ କରୁଛନ୍ତି, ଗରିବମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ତାଙ୍କର ବିଭିନ୍ନ ବିଜନେସ୍ ଅଛି। ସେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ କିଛି କେମିତି ହେଇପାରିବ, କେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଆସିଛନ୍ତି। ଯଦି କିଛି କରିପାରିବେ ସେ ଡେଭଲପମେଣ୍ଟ ରିଲେଟେଡ଼, ସେଥିପାଇଁ ଆସିଛନ୍ତି। ଆଉ ଆଜି ଟ୍ରାଇକଲର୍ର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ ବି ଆସିଛନ୍ତି। ଆଉ ଆଶା କରୁଛୁ ଆଗକୁ ଯାଇକି ଆମେ କିଛି ଭଲ କରିପାରିବୁ।
ସାର୍, ଓଡ଼ିଶାର ପ୍ଲାନିଂ କ'ଣ ଅଛି?
ଓଡ଼ିଶାରେ ସାର୍, ଆମର ପ୍ଲାନିଂ ଅଛି କିଛି ଭଲ କରିବା ପାଇଁ, ଯେମିତି କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, କିଛି ଭଲ ଜିନିଷ କ୍ରିଏଟ୍ କରିବା ପାଇଁ ଆମର ଅଛି। ଏବେ ଆସିକି ପହଞ୍ଚିଛନ୍ତି, ଆଗକୁ ଦେଖିବା କେମିତି କ'ଣ ସୁବିଧା ହେଇପାରୁଛି, କେତେ ସପୋର୍ଟ ମିଳିପାରୁଛି, ସେଇ ହିସାବରେ ଆମେ ଆଗକୁ ଡେଫିନେଟଲି ଆମେ ଚାହିଁବୁ କି ଓଡ଼ିଶା ଡେଭଲପମେଣ୍ଟ ହଉ।
ଠିକ୍ ଅଛି, ଧନ୍ୟବାଦ।
This today is my first time for Odisha. I think it's today a special day for India, Independence Day. Thank you for our brother who's invited me for this flag day.
brother, Voice ଆସିବ।
The all community for India.
ଗଲା, ଚାଲ।
Lovely place for Odisha. I think we never will be lost. We starting for the bigger things, inshallah, for the future. Love and respect for all. Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।